ହ୍ୟାଲୋ ପିଲାମାନେ, ଆଜି ଆମେ ତ୍ରିକୋଣମିତିର ବଳକା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। 7 ଏକ୍ସରସାଇଜ 7 ଏର 6 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ 7 ନମ୍ବରର ପ୍ରଶ୍ନର ଉତ୍ତର କରିବା। ଏଠି କ'ଣ ଦେଲା ଦେଖ, ତ୍ରିଭୁଜ ABC, ABC ଗୋଟେ ତ୍ରିଭୁଜ ଅଛି ଯାହାର ଏଙ୍ଗେଲ ଏ ହେଲା 90 ଡିଗ୍ରୀ, AB ହେଲା 20 ସେମି, AC ହେଲା 21 ସେମି। ହେଲା, ହେଲେ sine B cos C tan ବିର ମୂଲ୍ୟ ନିର୍ଣ୍ଣୟ କର ବୋଲି କହୁଛି। ଏଇଟା ଅତି ସହଜ ପ୍ରଶ୍ନଟା। ଦେଖ, ତ୍ରିଭୁଜ ABCରେ M angle A is equal to 90 degree, AB is equal to 20 semi O AC is equal to 21 semi ଦତ୍ତ ହେଲା। ବର୍ତ୍ତମାନ କ'ଣ କରିବା? BC ଆଣ। Therefore BC is equal to root of AB square plus AC square is equal to root of AB ହେଲା 20 ର square plus AC ହେଲା 21 ର square is equal to root of 400 plus 441 is equal to root of 841 is equal to 29 semi। ହେଲା, BC ଆସିଲା ଆମର 29 ସେମି। ତାପରେ ନେଇ ଆସ। Therefore sin B is equal to B କୋଣର ସମ୍ମୁଖୀନ ବାହୁ ହେଲା AC Bai କର୍ଣ୍ଣ ହେଲା BC। AC ହେଲା କେତେ? 21 ବାଇ BC ହେଲା ଆମର, BC ଆସିଛି କେତେ? 29, ତେଣୁ 21 ବାଇ 29। Cos C, cos C ମାନେ C କୋଣର ସଂଲଗ୍ନ ବାହୁ ହେଲା AC, କର୍ଣ୍ଣ ହେଲା BC, ତେଣୁ ଇଏ ମଧ୍ୟ ହେଲା AC by BC is equal to 21 by 29। ହେଲା, ତାପରେ ଆସିଲା tan B ଆଣିବାକୁ କହୁଛି ଏବଂ tan B ମାନେ B କୋଣର ସମ୍ମୁଖୀନ ବାହୁ, B କୋଣର ସମ୍ମୁଖୀନ ବାହୁ ହେଲା AC Bai ବିର ସଂଲଗ୍ନ ବାହୁ, ସଂଲଗ୍ନ ବାହୁ ଭିତରେ BC ଅଛି ଆଉ AB ଅଛି, ସେଥିରୁ BC ହେଲା କର୍ଣ୍ଣ, ତେଣୁ ସଂଲଗ୍ନ ବାହୁ ହେଲା AB। AC ହେଲା 21 ବାଇ AB ହେଲା 20। ହେଲା, ଆମର cos theta is equal to 3/5 ଦେଇଛି, ଆମକୁ sin theta tan theta ଦରକାର। Cos theta ମୂଲ୍ୟରୁ ଆମେ sin theta ଆଣିପାରିବା। Cos theta is equal to 3/5 ଦତ୍ତ। Therefore sin theta ସୂତ୍ର କ'ଣ? Sin theta is equal to ସବୁ ଯାକ ବାଇ ସୂତ୍ର ଯାହା ମୁଁ କହିଛି, ବାଇ ସୂତ୍ର ଯାକ ମନେ ରଖିଲେ ତୁମକୁ ସହଜ ଲାଗିବ ତ୍ରିକୋଣମିତି। 1 minus cos square theta is equal to root of 1 minus cos theta ହେଲା ଆମର କେତେ? 3/5, cos square theta ବୋଲେ ଆର ହୋଲ୍ ସ୍କୋୟାର ହେବ, ରୁଟ୍ଟା ତଳୁ ଯିବ। ହେଲା, is equal to root of 1 minus 3ର square 9 Bai 5ର square 25 is equal to root of ଲସାଗୁ ହେବ 25, 25 1 25 ମାଇନସ୍ 25 25 ହେଲା 1, 9 1 9 is equal to root of 16 by 25, 16 by 25 ହେଲା 4 ବାଇ 5। ବର୍ତ୍ତମାନ tan theta ମଧ୍ୟ ନେଇ ଆସିବା। Tan theta is equal to କ'ଣ? ସାଇନ୍ କସ୍ର ମୂଲ୍ୟ ଜାଣିଛେ ଆମେ, ତେଣୁ ସେଥିରୁ ଆମେ ଟେନ୍ ଆଣିବା। Sin theta by cos theta, sin theta is equal to 4 by 5 by cos theta is equal to 3 by 5 is equal to 4 by 5 ଗୁଣନ 5 by 3 is equal to 4 by 3। Therefore sin theta minus cos theta ହରଣ 2 tan theta, ଆର ମୂଲ୍ୟ ଆମ ମାଗୁଛି, କ'ଣ ଆସିବ? Sin theta ହେଲା କେତେ ଆମର? 4 ବାଇ 5 ମାଇନସ୍ cos theta ହେଲା 3 ବାଇ 5 ହରଣ 2 ଗୁଣନ tan theta ହେଲା 4 ବାଇ 3 is equal to ଆର ଲସାଗୁ ହେଲା 5, କେତେ ଆସିବ? ହରଟା ଯଦି ଲସାଗୁ ସହିତ ସମାନ ତାହେଲେ ଲବଟା ଯେମିତି ସେମିତି ରହିବ, ତେଣୁ 4 ମାଇନସ୍ 3 ହରଣ କେତେ ହେବ? 4 ଦୁଗୁଣି 8 ବାଇ 3, 4 ବାଇ 3 ହେଲା, 4 ମାଇନସ୍ 3 ହେଲା 1 ବାଇ 5 ହରଣ 8 ବାଇ 3। ବର୍ତ୍ତମାନ ହରଣକୁ ଆମେ ଗୁଣନ କରିଦେବା, 1 ବାଇ 5 ଗୁଣନ ଭଗ୍ନାଂଶ ଥିଲେ ଏଇଟା ଓଲଟିଯିବ, 3 ବାଇ 8 is equal to 3 by 5 40 ହେବ ତାର ମୂଲ୍ୟ। ଆମର cos ଥିଟାର ମୂଲ୍ୟ ଦେଇଛି, Cos theta is equal to 40 by 41, ଏଇଟା ଦତ୍ତ ଅଛି। ଆମକୁ ଟେନ୍ ଥିଟା ମାଗୁଛି, ଏଇଟାରେ ଟେନ୍ ଅଛି ମାନେ କସ୍ ଆଣିଦେଲେ ହେଇଯିବ। ଏ ସାଇନ୍ ଥିଟା ନେଇ ଆସିବା। Sin theta is equal to root of 1 minus cos square theta is equal to root of 1 minus cos theta ହେଲା କେତେ? 40 ବାଇ 41 ଆର whole square is equal to root of 1 minus 40 square କେତେ ହେଲା? 1600 ବାଇ 41 ସ୍କୋୟାର ହେଲା 1681। ରୁଟ୍ ଅଫ୍ ଲସାଗୁ ହେଲା ଆମର କେତେ? 1681। କେତେ ହେବ? ଏକରେ ଗୁଣିଲେ 1681 ମାଇନସ୍ 1681, 1681ରେ ଭାଗ କଲେ ଏକ, ତାକୁ 1600ରେ ଗୁଣିଲେ 1600 is equal to root of 81 by 1681 is equal to 9 by 41 ହେଲା। Therefore tan theta is equal to କେତେ ହେବ? Sin theta by cos theta। Sin theta ହେଲା କେତେ? 9 ବାଇ 41 ବାଇ cos theta ହେଲା 40 ବାଇ 41 is equal to 9 by 41 ଗୁଣନ 41 ବାଇ 40। ଏଇଟା ଓଲଟିଯିବ ହେଲା କି? 41 41 କଟିଗଲେ 9 ବାଇ 40 ଆସିଲା ଆମର ଟେନ୍ ଥିଟା। ଆମ ମାଗୁଛି କ'ଣ? Tan theta minus 1 minus tan square theta। Therefore ଏବେ ନେଇ ଆସ ମୂଲ୍ୟ, ଟେନ୍ ଥିଟା ହରଣ 1 minus tan square theta is equal to tan theta ହେଲା କେତେ? 9 ବାଇ 40 ହରଣ 1 ମାଇନସ୍, ଏଇଟା କୁଟିଳ ବନ୍ଧନୀ କରିଦିଅ, କାହିଁକି ଏଇଟା ସ୍କୋୟାର କଲାବେଳକୁ ଭିତରେ ବନ୍ଧନୀ ଦରକାର ପଡ଼ିବ, ଚନ୍ଦ୍ର ବନ୍ଧନୀ। ତେଣୁ ମାଇନସ୍ ଟେନ୍ ଥିଟା ହେଲା କେତେ? 9 ବାଇ 40, ଟେନ୍ ସ୍କୋୟାର ଥିଟା ହେଲା ଆର ହୋଲ୍ ସ୍କୋୟାର ହେଲା କି? Is equal to 9 Bai 40 ହରଣ 1 ମାଇନସ୍ 81 ବାଇ 1600। 9ର ସ୍କୋୟାର ହେଲା 81, 16ର ସ୍କୋୟାର ହେଲା 1600, ସରି 40ର ସ୍କୋୟାର। ତେଣୁ 9 ବାଇ 40 ହରଣ ଆର ଲସାଗୁ ହେଲା କେତେ? 1600। 1600 ଏକ 1600 ମାଇନସ୍ 1600, 1600 ହେଲେ 1, 1 ଇଣ୍ଟୁ 81 81। 9 ବାଇ 40 ହରଣ 1600ରୁ 81 କଲେ କେତେ ରହିବ? 1519 ବାଇ 1600, 1519 ହେବ ନା? Is equal to 9 Bai 40 ହରଣଟା ଗୁଣନ କଲେ 1600 ବାଇ 1519 ହେଲା। 40 ହେଲେ 9 ଚଉକ 36, 360 ବାଇ 1519। ଏଇଟା ତ ନଅରେ କଟିବନି ନା, 6 7 9 16 ହେଇଯାଉଛି, ଯେଉଁଟାକି 3 ଦ୍ୱାରା ଅବିଭାଜ୍ୟ। ତେଣୁ ଟେନ୍ ଥିଟା ହରଣ 1 ମାଇନସ୍ ଟେନ୍ ସ୍କୋୟାର ଥିଟାର ମୂଲ୍ୟ କେତେ ଆସିବ? 360 ବାଇ 1519। ଏଇଟାକୁ ଆମେ ତ୍ରିଭୁଜରେ କରିପାରିବା। କେମିତି କରିବା? ଗୋଟେ ତ୍ରିଭୁଜ ଅଙ୍କନ କରିଦେବା, ସମକୋଣୀ ତ୍ରିଭୁଜ। ମନେକର ABC ଗୋଟେ ସମକୋଣୀ ତ୍ରିଭୁଜ, ଆର ବି କୋଣଟା 90 ଡିଗ୍ରୀ, ସି କୋଣଟା ଥିଟା। ଲେଖ, ମନେକର ତ୍ରିଭୁଜ ABCରେ M angle B is equal to 90 degree ଏବଂ M angle C is equal to theta ହେଲା। ଦେରଫୋର୍ ଆମକୁ ଦତ୍ତ କ'ଣ ଅଛି? ଯେହେତୁ tan theta is equal to A by B ଦତ୍ତ, ଦେରଫୋର୍ ଟେନ୍ ଥିଟା ବୋଇଲେ ଥିଟାର ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ତେଣୁ ଏଇଟା କେତେ ଆସିବ? AB by BC। ସମ୍ମୁଖୀନ ବାହୁ ହେଲା AB, ସଂଲଗ୍ନ ବାହୁ ହେଲା BC। AB by BC is equal to A by B। ଏଇଠି କ'ଣ କରିବ? AB is equal to A, BC is equal to B ନେଇଯିବ ବୋଇଲେ ଏଇଟା ଭୁଲ ହେଇଯିବ। ତୁମେ କ'ଣ କରିବ? ମନେକର ଲେଖିବାକୁ ପଡ଼ିବ AB is equal to A X, ଆ ସାଙ୍ଗରେ ଗୋଟେ ସ୍ଥିରାଙ୍କ ଲଗେଇବ, ଏକ୍ସ କେ କ'ଣ ହେଲେ ଗୋଟେ ନେବ। Therefore BC is equal to କ'ଣ ଆସିବ? ବି ଏକ୍ସ ହେଲେ ଏକା ଏ ଦୁଇଟା ଅନୁପାତ କଲେ ଏକ୍ସ ଏକ୍ସ କଟିଗଲେ ଏ ବାଇ ବି ଆସିବ। ଏ ବି ଆଉ ବି ସି ପଳେଇ ଆସିଲା, ଏ ସି ନେଇ ଆସ। Therefore AC is equal to root of AB square plus BC square is equal to root of AB ହେଲା କେତେ? X। ତେଣୁ AB square ହେଲା x ର square plus BC ହେଲା BX, ତେଣୁ BX ର square is equal to root of A square x square plus B square x square। Root of ଏକ୍ସ ସ୍କୋୟାର କମନ୍ ବାହାର କଲେ ଆମର କ'ଣ ଆସିବ? A square plus B square ଗୁଣନ ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାରଟା ଗୁଣା ହେଇଛି, ତେଣୁ ତାର ରୁଟ୍ ବାହାରି ପଡ଼ିବ, ଏଇଟାର ରୁଟ୍ ବାହାରିବନି। ତେଣୁ ଏଇଟା ହେବ root of a square b square, x square root ହେଲା ଏକ୍ସ, ତେଣୁ ଏ ସି ହେଲା root of a square plus b square ଗୁଣନ ଏକ୍ସ। ବର୍ତ୍ତମାନ ଆମକୁ ଯାହା ମାଗିଛି, କ'ଣ ମାଗିଛି? Cos theta. Cos theta is equal to କେତେ ହେବ? କେଉଁ ବାହୁ ବାଇ କେଉଁ ବାହୁ? BC by AC, ସଂଲଗ୍ନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। BC ହେଲା କେତେ? BX by AC ହେଲା root of a square plus b square ଗୁଣନ ଏକ୍ସ। ତେଣୁ ଏବେ ଏକ୍ସକୁ ଏକ୍ସ କଟିଯିବ, ଆମର ଆସିବ b by root of a square plus b square। ସେମିତି ସାଇନ୍ ଥିଟା ଆଣ। Sine theta is equal to ସମ୍ମୁଖୀନ ବାହୁ ହେଲା ଏ ବି ବାଇ କର୍ଣ୍ଣ ହେଲା ଏ ସି, ତେଣୁ AB by AC। ଏ ବିର ଦୈର୍ଘ୍ୟ ହେଲା ଏକ୍ସ ବାଇ ଏ ସିର ଦୈର୍ଘ୍ୟ ହେଲା root of a square plus b square ଗୁଣନ x is equal to a by root of a square plus b square। Cos theta ଆଉ sin theta ମୂଲ୍ୟ ଆଣିଦେଲା ପରେ ଆମେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ କରିକି କରିପାରିବା। Therefore cos theta plus minus plus sin theta, ହରଣ ମାନେ by cos theta minus sin theta is equal to cos theta ମୂଲ୍ୟ କେତେ ହେଲା ହେ? B by root of a square plus b square plus a by root of a square plus b square by cos theta minus sin theta, ସେମିତିକା b by root of a square plus b square minus a by root of a square plus b square। ବର୍ତ୍ତମାନ ଆର ଲସାଗୁ ବାହାର କର, ଲବର ଲସାଗୁ ବାହାର କର, ହରର ଲସାଗୁ ବାହାର କର। ଲବର ଲସାଗୁ ହେଲା root of a square plus b square, ତେଣୁ ଆର ଲବ ଦୁଇଟା ଯେମିତି ସେମିତି ରହିଯିବ, ବି ପ୍ଲସ୍ ଏ। ସେମିତି ଏ ତଳେ ମଧ୍ୟ ଏ ଦୁଇଟାର ଲସାଗୁ ହେବ root of a square plus b square, ହେଲା କି? ଏ ଉପରେ ଆସିବ କ'ଣ ଲବ ଜାଗାରେ ବି ମାଇନସ୍ ଏ। ଏଟାକୁ ଏଇଟା କଟିଯିବ, ନହେଲେ ଓଲଟେଇ କାଟିବ। ମୋର ଜାଗା ନାହିଁ ବୋଲି ମୁଁ ଓଲଟେଇ କାଟୁନି, ହେଲା କି? ସ୍ଥାନ କମ୍ ଅଛି। ତେଣୁ b plus a by b minus a। ଏମିତି କଲେ ଯେତିକି ଆସିବ, ଏମିତି କଲେ ମଧ୍ୟ ସେମିତି ଆସିବ। ତ୍ରିଭୁଜ ନେଇକିରି ତୁମେ ଯେଉଁଠି ଜଣା ନ ପଡ଼ିବ, ସେଠି ତୁମେ ତ୍ରିଭୁଜ ନେଇକିରି ମଧ୍ୟ ଏ ପ୍ରକାର କରିପାରିବ। କିନ୍ତୁ ଯଦି ଏ ଏକ୍ସଟା ଛାଡ଼ିଦେଲ, ତାହେଲେ ତୁମକୁ ମାର୍କ ମିଳିବ ନାହିଁ।